ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିବସ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିବସ ଉପଲକ୍ଷେ ସପ୍ତାହବ୍ୟାପୀ ଚାଲିଥିବା ସେବା କାର୍ଯ୍ୟକ୍ରମର ଅନ୍ତିମ ଦିନରେ ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଭାରତ ଅଭିଯାନ ପକ୍ଷରୁ ସଫେଇ, ସହରକୁ ବିଶୁଦ୍ଧ କରିବା ପାଇଁ ଜୀବାଣୁ ମରା ରାସାୟନିକ ସିଞ୍ଚନ, ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଆଦି କାର୍ଯ୍ୟକ୍ରମ ବାଲେଶ୍ୱର ସହରର ଫାଣ୍ଡି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ତତ୍ତ୍ୱାବଧାନ ଓ ବାଲେଶ୍ୱର ସ୍ୱଚ୍ଛ ଭାରତ ଅଭିଯାନର ଜିଲ୍ଲା ସଂଯୋଜକ କମଳ ଲୋଚନ ଦାସଙ୍କ ସହଯୋଗ କ୍ରମେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମମାନ କରାଯାଇଅଛି। ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କର ଦୀର୍ଘ ନିରାମୟ ଜୀବନ କାମନା କରାଯିବା ସହିତ ସ୍ୱଚ୍ଛ ଭାରତ ଅଭିଯାନ ପ୍ରତି ଆନ୍ତରିକତାର କାରଣ ସଭାପତି ଶ୍ରୀ ମହାପାତ୍ର ସମସ୍ତଙ୍କୁ ଅବଗତ କରାଇଥିଲେ ଓ ଆଗାମୀ ଦିନରେ ସ୍ୱଚ୍ଛ ଭାରତ ଅଭିଯାନକୁ ବ୍ୟାପକ ରୂପେ ସଫଳ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନେଇ ନିଶ୍ଚିତ କରାଇଥିଲେ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ ଜୟନ୍ତୀ ସପ୍ତାହ ପାଳନ ଅବସରରେ ଏହାକୁ ପାର୍ଟି ସେବା ସପ୍ତାହ ନାମରେ ପାଳନ କରୁଛି। ଏହା 14 ତାରିଖରୁ ଆରମ୍ଭ ହୋଇଥିଲା ଏବଂ 20 ତାରିଖ ଏହାର ସମାରୋହ ଆଜି। ଆଜି ସମାରୋହରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଉଛି ଏବଂ ପ୍ଲାଷ୍ଟିକ୍ ମୁକ୍ତ ଭାରତ କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଏବଂ ଆଜିକାର ଦିନରେ ଆମେ ଜିଲ୍ଲାରେ ପ୍ରାୟ ସମସ୍ତ ଜାଗାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉଛି। ସବୁ କାର୍ଯ୍ୟକର୍ତ୍ତାମାନେ ଯେଉଁ ଯେଉଁ ଜାଗାରେ ବିଭିନ୍ନ କୁଡ଼ା କଚରା ପଡ଼ିଛି, ତାକୁ ଉଠେଇକିରି ସଫା କରିକିରି ଏବଂ ସ୍ୱଚ୍ଛ ଭାରତର ଯେଉଁ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ, ତାକୁ ସାକାର କରିବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଗେଇକି ଦେଶକୁ ଗୋଟେ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ପ୍ରେରଣା ଯୋଗାଇବା ପାଇଁ ଏସବୁ କାର୍ଯ୍ୟକ୍ରମମାନ ଆହ୍ୱାନ କରାଯାଉଛି ଏବଂ ଏହାର ସମାରୋହ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଚିତ୍ତରଞ୍ଜନ ପଣ୍ଡା, ମାନସ ଦତ୍ତ, ଯୁବମୋର୍ଚ୍ଚା ଉପସଭାପତି ରଞ୍ଜିତ କୁମାର ପ୍ରଧାନ, ସୁଜିତ ଦେବ, ପିଙ୍କି ପ୍ରଧାନ, ସଂଯୁକ୍ତା ମହାପାତ୍ର, ପିଣ୍ଟୁ ପଣ୍ଡାଙ୍କ ସମେତ ବହୁ ସଂଖ୍ୟାରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଦରଣୀୟ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 70ତମ ଜନ୍ମଦିବସ ଉପଲକ୍ଷେ ଆଜି ଆମେ ସ୍ୱଚ୍ଛ ଭାରତ ଅଭିଯାନର ସଫେଇ କାର୍ଯ୍ୟକ୍ରମ ଏବଂ ସହରକୁ ଆମେ ସାନିଟାଇଜେସନ୍ କରୁଛୁ ଏବଂ ସିଙ୍ଗିଲ୍ ପ୍ଲାଷ୍ଟିକ୍ ୟୁଜ୍ ନ କରିବା ପାଇଁ ଆମେ ଜନସାଧାରଣଙ୍କୁ ସଚେତନ କରାଉଛୁ। କାହିଁକି ନା ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଆମ ସମାଜର ବହୁତ କ୍ଷତି କରୁଛି, ଯାହାଫଳରେ କି ଆଗାମୀ ପିଢ଼ିମାନଙ୍କରେ ତା'ର ବହୁତ କୁପ୍ରଭାବ ପଡ଼ିବ। ଗୁଡ଼ାକ ଜନସାଧାରଣରେ ପହଞ୍ଚାଇବା ପାଇଁ ଆମର ଆଜି ଏ କାର୍ଯ୍ୟକ୍ରମ ତଥା ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀଙ୍କର ସିଏ ନଥିଲା, ସିଏ ଥିଲା ମହାତ୍ମା ଗାନ୍ଧୀଙ୍କର ପରିକଳ୍ପନା। ସେ ପରିକଳ୍ପନାର ସାକାର ରୂପ ଦେବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବଦା ଚେଷ୍ଟିତ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସବୁଆଡ଼େ ଇଏ ଚାଲିଛି ଏବଂ ଜନସାଧାରଣଙ୍କର ସମର୍ଥନ ସ୍ୱଚ୍ଛ ଭାରତ ପ୍ରତି ପ୍ରଚୁର ମାତ୍ରାରେ ରହିଛି। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସର୍ବଦା ପରିବେଶ ସୁସ୍ଥ ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। କାହିଁକି ନା ସୁସ୍ଥ ରହିଲେ, ସୁସ୍ଥ ପରିବେଶ ରହିଲେ ମନ ସୁସ୍ଥ ରହିବ, ମନ ସୁସ୍ଥ ରହିଲେ ଦେହ ସୁସ୍ଥ ରହିବ, ଦେହ ସୁସ୍ଥ ରହିଲେ ସ୍ୱାସ୍ଥ୍ୟ ଭଲ ରହିବ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ!